ସ୍ବର୍ଗତ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କର ଜୟନ୍ତୀ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରାଞ୍ଚଳର ୱାର୍ଡ ନମ୍ବର 10ର ଉଲ୍ଲେଠାରେ ସୋମବାର ବିଶିଷ୍ଟ ସାମାଜିକ କର୍ମୀ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କର 81ତମ ଜୟନ୍ତୀ ପାଳିତ ହୋଇଛି। ଜୟନ୍ତୀ ଅବସରରେ ଶ୍ରୁତି କମିଟି ତରଫରୁ ମାଗଣା ଚକ୍ଷୁ ପରୀକ୍ଷା, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଅସହାୟ ବୃଦ୍ଧାଙ୍କୁ ଶୀତବସ୍ତ୍ର ବିତରଣ, ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ, ସାମାଜିକ କର୍ମୀ, ସାମାଜିକ ଅନୁଷ୍ଠାନ, କଳାକାରମାନଙ୍କୁ ସମ୍ବର୍ଦ୍ଧିତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥିଲା। ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀର ମହାରାଜପୁରଙ୍କ ସହଯୋଗରେ ମାଗଣା ଚକ୍ଷୁ ଶିବିର ହୋଇଥିଲା। 71 ଜଣଙ୍କର ଚକ୍ଷୁ ଚିକିତ୍ସା ହୋଇଥିଲା। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ରେଫର କରାଯାଇଥିଲା। ବୁର୍ଲା ରକ୍ତ ଭଣ୍ଡାର ଭୀମସାର ମେଡିକାଲ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସନ୍ଧ୍ୟା 6ଟାରେ ସାଧାରଣ ସଭା ପାପକ୍ଷୟ ଘାଟ ବିକାଶ ପରିଷଦର ସଭାପତି ସନ୍ତୋଷ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ମୁଖ୍ୟ